ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସବୁବେଳେ ସୁସ୍ଥରେ ରୁହନ୍ତୁ ଆଉ ଫେସ୍ରେ ଗୋଟେ ସ୍ମାଇଲ୍ ରଖନ୍ତୁ। ତ ଆଜି ଆପଣମାନଙ୍କୁ କହିବି ଗୋଟେ ଅତି ସହଜିଆ ଫେସ୍ ମାସ୍କ, ଯାହାକି ଆପଣମାନେ ପାଣିରେ ପ୍ରସ୍ତୁତ କରିବେ। ଆଉ ଆପଣମାନେ ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ, ଇନଷ୍ଟାଣ୍ଟ ଆପଣମାନେ କୁଆଡ଼େ ଗୋଟେ ବାହାରକୁ ଯାଉଛନ୍ତି, ଆରାମସେ ୟାକୁ ଲଗେଇକି ଗୋଟେ ବହୁତ ବଢ଼ିଆ ଗ୍ଲୋ ନେଇକି ଆପଣମାନେ ଯାଇଥିବେ ବିନା ମେକଅପ୍ରେ। ଭାବନ୍ତୁ କେତେ ବଢ଼ିଆ ଲାଗିବ କହିଲେ। ସମସ୍ତେ ବୁଲି ବୁଲି ପଚାରିବେ କ'ଣ ଲଗେଇଛ, କୋଉ ମେକଅପ୍ ଆପ୍ଲାଏ କରିଛ। ତ ଏଇ ଜିନିଷଟା ଶୁଣିବା ପାଇଁ ସବୁ ଝିଅମାନଙ୍କୁ ବହୁତ ହି ଭଲ ଲାଗେ। ତ ଆଜି ଚାଲନ୍ତୁ ଅତି ସହଜରେ କରିବା ଗୋଟେ ଫେସ୍ ମାସ୍କ, ଘରେ ପ୍ରସ୍ତୁତ କରିବା, କିନ୍ତୁ କିଛିଟା ମାର୍କେଟ ବାଲା ଇନଗ୍ରିଡିଏଣ୍ଟସ୍ ନିହାତି ଭାବେ ଆଡ୍ କରିବା, କିନ୍ତୁ ଅର୍ଗାନିକ, ବିଲକୁଲ ବି କେମିକାଲ ବାଲା ନୁହେଁ, କେମିକାଲ ଫ୍ରି। ଆପଣମାନେ ଘରେ ବସିକି ନିଜ ଫେସ୍ର କେୟାର ନେଇପାରିବେ ତାକୁ ନେଇକି। ତା ସହିତ ଇନଷ୍ଟାଣ୍ଟ ଗ୍ଲୋ ଯଦି ଚାହୁଁଛନ୍ତି, ବିନା ମେକଅପ୍ରେ କେମିତି ଆମେ ସୁନ୍ଦର ଦେଖାଯିବା ଯଦି ଆପଣମାନେ ଚାହୁଁଛନ୍ତି, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ଯେଉଁମାନେ ନୂଆ ଅଛନ୍ତି ଆଜିର ଚ୍ୟାନେଲରେ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯୋଉ ଟାଇମ୍ରେ ବି ଭିଡ଼ିଓ ଅପଲୋଡ କରିବି ତୁରନ୍ତ ନୋଟିଫିକେସନ ଆପଣଙ୍କ ପାଖକୁ ଯିବ ଆଉ ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ। ତ ଷ୍ଟାର୍ଟିଂ କହିଦେଉଛି, ଏବେ ମୋ ଫେସ୍ ଆପଣମାନେ ନିଜେ ଦେଖିନିଅନ୍ତୁ। ଇନଷ୍ଟାଣ୍ଟ ଯେହେତୁ ଗ୍ଲୋ କହିଛି, ତ ବିଫୋର ଆଫ୍ଟର ନିହାତି ଦରକାର। ତ ଦେଖନ୍ତୁ, ଏବେ ଫେସ୍ଟା ଯାହା ବି ହଉ ଟିକେ ଡଲ୍ ଅଛି, ଆପଣମାନେ ଦେଖିପାରୁଥିବେ ଫେସ୍ଟା ବର୍ତ୍ତମାନ ଯେମିତି ଦେଖାଯାଉଛି। ମୁଁ ମାସ୍କ ୟୁଜ୍ କରିସାରିଲା ପରେ ଆପଣମାନେ ଆଫ୍ଟର ପିକ୍ଚର ଦେଖିବେ କେତେ ବଢ଼ିଆ ରେଜଲ୍ଟ ଆପଣମାନଙ୍କୁ ମାନେ ବର୍ତ୍ତମାନ ଲାଇଭ୍ କହିଲା ଭଳିଆ ଲାଇଭ୍ରେ ଦେଇଛି। ତ ଫେସ୍ ଦେଖିପାରିଲେ। ତ ଏମିତି ବିଫୋର ଆଫ୍ଟର ସବୁବେଳେ ଉଠେଇକି ରଖନ୍ତୁ ଆଉ ଆପ୍ଲାଏ କରନ୍ତୁ ରେମେଡିଜ୍, ତାହେଲେ ଆପଣମାନେ ତାର ଚେଞ୍ଜେସଟା ଜାଣିପାରିବେ। ଯେଉଁମାନେ ତ ଷ୍ଟାର୍ଟ କରିବା ଆଜିର ବଢ଼ିଆ ରେମେଡିଜ୍, ବଢ଼ିଆ ଭିଡ଼ିଓ ଗୋଟେ। ତ ଇଏ ହେଉଛି ଆଲ୍ପସ୍ ଗୁଡନେସ୍ର ବିଟ୍ ରୁଟ୍ ପାଉଡର, ଯୋଉଟାକି ମୁଁ purple.comରୁ କିଣିଛି ଆଉ ୟାର ରିଭ୍ୟୁ ଅଲରେଡି ଆପଣମାନଙ୍କୁ ଦେଇ ସାରିଛି ଗୋଟେ ଭିଡ଼ିଓରେ। ଆଜି ମୁଁ ୟାକୁ ୟୁଜ୍ କରିବି ଆଜ୍ ଏ ମାସ୍କ, ଯୋଉଟାକି ଇନଷ୍ଟାଣ୍ଟ ଆପଣଙ୍କ ସ୍କିନ୍କୁ ଗୋଟେ ବଢ଼ିଆ ଗ୍ଲୋ ଦେବ। ଆଉ ୟାକୁ ଆମେ ଆପ୍ଲାଏ କରିବା ପାଣି ସାହାଯ୍ୟରେ, ବିଲକୁଲ ନା କ୍ଷୀର ନା ଦହି ନା କିଛି ବି ନବା ନା ଗୋଲାପ ଜଳ, ପାଣିରେ ହିଁ ମୁଁ ୟାକୁ ଗୋଳେଇକି ଲଗେଇବି, କାରଣ ସବୁବେଳେ ସମସ୍ତଙ୍କ ପାଖରେ ସବୁ ଜିନିଷ ଆଭେଲେବୁଲ ନଥାଏ। ସେଥିପାଇଁ ଆପଣଙ୍କ ପାଖରେ ପାଣି ସବୁବେଳେ ଆଭେଲେବୁଲ ଥାଏ। ତ ଆପଣମାନେ ପାଣିରେ ୟାକୁ ଲଗେଇକି ଦେଖନ୍ତୁ, ବେନିଫିଟ୍ ବଢ଼ିଆ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ବଢ଼ିଆ ରେମେଡିଜ୍। ତ ମୁଁ ଏଥିରୁ ନେଇଯାଉଛି ଗୋଟେ ସ୍ପୁନ୍, ଆପଣଙ୍କୁ ଯେତିକି ଦରକାର ନେବେ, ସେମିତି କିଛି ନାହିଁ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ସ୍ପୁନ୍ ମାପର ନେଇଗଲି ବିଟ୍ ରୁଟ୍ ପାଉଡର। ଆଉ ୟାର କଲର ଆପଣମାନେ ଯଦି ମୋର ପୂର୍ବ ଭିଡ଼ିଓ ଦେଖିଥିବେ ବିଟ୍ ରୁଟ୍ର, ତାହେଲେ ଜାଣିଥିବେ କେତେ ବଢ଼ିଆ ଦେଖାଯାଏ, ପୁରା ପିଙ୍କିସ୍ ଟାଇପ୍ର କଲର ଆସିଯାଏ। ତାପରେ ୟାକୁ ମୁଁ ଏବେ ମାସ୍କ ବନେଇବି ଗୋଟେ ପାଣି ସାହାଯ୍ୟରେ, ଯୋଉଟାକି ଅଳ୍ପ ଅଳ୍ପ ନେବେ, ବେଶୀ ଲିକ୍ୱିଡ କରିବେନି। ବେଶୀ ଲିକ୍ୱିଡ କରିଦେଲେ ଆପଣଙ୍କୁ ବି ପ୍ରୋବ୍ଲେମ ହବ ଫେସ୍ରେ ଲଗେଇବା ପାଇଁ। ତ ମୁଁ ଏଠି ଅଳ୍ପ ପାଣି ନେଇକି ହିଁ ୟାକୁ ମିକ୍ସ କରିବି, ବେଶୀ ଲିକ୍ୱିଡ ରଖିବେନି କି ବେଶୀ ଥିକ୍ କରିବେନି। ଦେଖନ୍ତୁ, ବେଶୀ ଲିକ୍ୱିଡ ନାହିଁ କି ବେଶୀ ଥିକ୍ ନାହିଁ, ଯୋଉଟାକି ଆପଣ ହାତରେ ଲଗେଇଲେ ହିଁ ଜାଣିପାରିବେ। ତାପରେ ଫେସ୍କୁ ଆପଣମାନେ ଚାହିଁଲେ ପୋଛି ପାରିବେ, କିନ୍ତୁ ଯେହେତୁ ମୋ ଫେସ୍ରେ ଏବେ କିଛି ବି ନାହିଁ, ପୁରା କ୍ଲିନ୍ ଅଛି, ସେଥିପାଇଁ ମୁଁ ପୋଛୁନି। ତାପରେ କ'ଣ କରିବେ, ୟାକୁ ଆପ୍ଲାଏ କରିନେବେ ଏଇ ମାସ୍କଟାକୁ। ଯେହେତୁ ଏଇଟା ଗୋଟେ ମାସ୍କ, ସେଥିପାଇଁ ୟାକୁ ଏବେ ଆମେ ଲଗେଇକିନା ଛାଡ଼ିଦେବା ଶୁଖିବା ପର୍ଯ୍ୟନ୍ତ, ପୁରା ଭଲ ଭାବରେ ଡ୍ରାଏ ହେଇଯିବ। ତାପରେ ହିଁ ଯାଇକି ଆପଣମାନେ ସେଇ ନର୍ମାଲ ପାଣିରେ ହିଁ ଫେସ୍କୁ ୱାଶ୍ କରିନେବେ। ଆଉ ଇଏ ନା ଏତେ ନ୍ୟାଚୁରାଲ, ମାନେ ଏମିତି ଲଗେଇଲା ବେଳେ ବି ବିଟ୍ ରୁଟ୍ର ସ୍ମେଲ୍ ହେଉଛି। ଯେଉଁମାନେ ବିଟ୍ ରୁଟ୍ ଖାଇଥିବେ ଆଉ ଖାଉଥିବେ, ତାର ଜୁସ୍ ଯେଉଁମାନେ ସବୁ ପିଇଥିବେ, ସେମାନେ ୟାକୁ ରିଲେଟ୍ କରିପାରିବେ ଯେ ପୁରା ବିଟ୍ ରୁଟ୍ର ଜୁସ୍ ଯେମିତି ସ୍ମେଲ୍, ସେମିତି ହିଁ ଇଏ ପୁରା ଏଇ ପାଉଡରଟା ସେମିତି ହିଁ ସ୍ମେଲ୍ ହେଉଛି। ଆଉ ଏଥିରେ ନା କିଛି ବି କେମିକାଲ ମିଶିନି। ଆପଣମାନେ ପର୍ପଲରୁ କିଣିପାରିବେ, ଅନ୍ୟ ଜାଗାରୁ ବି କିଣିପାରିବେ, କିନ୍ତୁ ଯେହେତୁ ବ୍ୟୁଟି ପ୍ରଡକ୍ଟ, ମୁଁ ସବୁବେଳେ କହିଛି ମୋର ବିଶ୍ୱାସ ଥାଏ ପର୍ପଲ ଉପରେ, ତ ସେଥିପାଇଁ ମୁଁ ପର୍ପଲରୁ ବାୟ କରେ, ଆପଣମାନେ ବି କିଣିପାରିବେ। ଦେଖନ୍ତୁ, ଭଲ ଭାବରେ ଏବେ ଲଗେଇ ନେଲି ଫେସ୍ରେ। ଆଉ ୟାକୁ ଏବେ ପୁରା ଆମେ ଛାଡ଼ିଦେବା ପୁରା ଶୁଖିଲା ପର୍ଯ୍ୟନ୍ତ। ଶୁଖିଗଲା ପରେ ତାକୁ ଆପଣମାନେ ସର୍କୁଲାର ମୋସନ କରିକି ଟିକେ ଦେଖନ୍ତୁ, ସର୍କୁଲାର ମୋସନ କରିକି ଏମିତି ହାତରେ ଏମିତି ସର୍କୁଲାର ମୋସନ କରିକି ଫେସ୍କୁ ଭଲ ଭାବରେ କ୍ଲିନ୍ କରିପାରିବେ। ତ ପୁରା ଡରାବନା ଦେଖାଯାଉଛି। ୟା ପୂର୍ବରୁ ବି ମୁଁ ଏଇ ବିଟ୍ ରୁଟ୍ ଉପରେ ହିଁ ଗୋଟେ ଭିଡ଼ିଓ ବନେଇଥିଲି, ଯୋଉଟାକି କହିଥିଲି ଛୋଟ ଛୁଆଙ୍କ ସାମ୍ନାରେ ବିଲକୁଲ କରିବିନି। ଆଉ ମୁଁ ଏବେ ଯୋଉ କଥା ହଉଛି ନା, ମତେ ମୋ ଫେସ୍ଟା ଦେଖିଲା ବେଳକୁ ବି ଭଲ ଲାଗୁନି। ଦେଖନ୍ତୁ, ଏବେ ଅଲମୋଷ୍ଟ ଶୁଖିଗଲାଣି।
ମୁଁ ଚାହିଁଥିଲେ ଧୋଇ ପାରିଥାନ୍ତି, କିନ୍ତୁ ଯେହେତୁ ଆପଣଙ୍କୁ ବିଫୋର୍ ପିକ୍ଚର ଦେଖେଇଥିଲି, ତ ମୁଁ ଏଠି ୱାଇପ୍ ସାହାଯ୍ୟରେ ଗୋଟେ ସାଇଡ଼୍ ପୋଛିକି ଆପଣମାନଙ୍କୁ ଦେଖେଇବି କେତେ ବଢ଼ିଆ ଗ୍ଲୋ ଆସିଛି ଇନଷ୍ଟାଣ୍ଟ। ତ ଦେଖନ୍ତୁ, ମୁଁ ଓଠରେ ବି ଲଗେଇ ନେଇଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେବି ଓଠର ଗୋଟେ ମାସ୍କ, ଯେଉଁଟାକି ଆପଣମାନେ ଲଗେଇଲେ ଆପଣଙ୍କର ଯଦି କଳା ଓଠ ଥିବ, ସେଇଟା ବଢ଼ିଆ ଭାବେ ପିଙ୍କ ହେଇଯିବ। ତ ଚାଲନ୍ତୁ, ମୁଁ ଆଉ ବେଶୀ କଥା କହିବିନି, କାରଣ ଫେସ୍ରେ ଯେଉଁଟା ମାସ୍କଟା ଲାଗିଛି ନା, କଥା କହିଲା ବେଳକୁ ଗୋଟେ ଫେସ୍ଟା କେମିତି ଗୋଟେ ଅଡ୍ ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଏବେ ପୋଛିକି ଆପଣମାନଙ୍କୁ ଦେଖାଉଛି। ନିଜେ ଦେଖନ୍ତୁ ଫରକ। ମୁଁ କିଛି ବି ୟୁଜ୍ କରିନି, ଆପଣଙ୍କ ସାମ୍ନାରେ ପୋଛିଲି। ତ ଆପଣ ଫରକ ଦେଖିପାରୁଥିବେ। ବିଫୋର୍ ପିକ୍ଚର ଆପଣମାନେ ଦେଖିଥିଲେ, ଦେନ୍ ଆଫ୍ଟର ପିକ୍ଚର ଦେଖନ୍ତୁ। ଜଷ୍ଟ ଖାଲି ମୁଁ ଏମିତି ପୋଛି ଦେଇଛି। ଦେଖନ୍ତୁ, ଏତେ ଗ୍ଲୋ ପରେ ଆପଣମାନେ କେବେ ବି ୟା ପରେ କୌଣସି ମାନେ ଇଚ୍ଛା ହେବନି କୌଣସି ମେକଅପ୍ ସାମାନ ଲଗେଇବା ପାଇଁ। ବଢ଼ିଆ ଗ୍ଲୋ କରୁଛି। ଯେମିତି କୁହନ୍ତି ନା, ଇନଷ୍ଟାଣ୍ଟ କଳା ମୁହଁ ଗୋରା ହେଇଯିବ ଆପଣଙ୍କର, ଓଠ ବି ପିଙ୍କ ହେଇଯିବ। ଦେଖନ୍ତୁ, ସବୁ ଜାଗାରୁ ହିଁ ମୁଁ ପୋଛିକି ଆପଣମାନଙ୍କୁ ଟିକେ ଟିକେ ଦେଖାଉଛି। ତ ଦେଖନ୍ତୁ, ଫେସ୍କୁ ମୁଁ ଏବେ ଭଲ ଭାବରେ ଧୋଇକି ପଳେଇ ଆସିଛି। ଦେଖନ୍ତୁ, ତ ଆପଣମାନେ ନିଜେ ହିଁ କମେଣ୍ଟ କରି କୁହନ୍ତୁ, ୟା ପରେ କୌଣସି ମେକଅପ୍ ସାମାନ ଲଗେଇବା ଦରକାର କି? ନିଜେ କୁହନ୍ତୁ। ଜଷ୍ଟ ଖାଲି ଲିପଷ୍ଟିକ୍ ଟିକେ ଲଗେଇଦେବେ, ବାସ୍, ଆପଣମାନେ ପୁରା ରେଡ଼ି। କିଛି ବି ଆବଶ୍ୟକ ନାହିଁ ଫାଉଣ୍ଡେସନ୍, ମେକଅପ୍ ପାଉଡରର। ତ ବହୁତ ବଢ଼ିଆ ଭାବେ ଦେଖନ୍ତୁ, ପାଣିରେ ହିଁ ଲଗେଇକି ଫେସ୍ କେତେ ବଢ଼ିଆ ଦେଖାଯାଉଛି। ଯଦି ଆପଣମାନେ ଦହି କି କ୍ଷୀର ଟିକେ ପକେଇଦେବେ, ତାହେଲେ ତ ପୁରା ଚାର ଚାନ୍ଦ ଲାଗିଯିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ କାମରେ ନିହାତି ଆସିବ। ମୋ ଫେସ୍ର ସ୍ମାଇଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଆଜିର ରେମେଡିଜ୍ କେତେ ଖାସ୍। ତ ନିହାତି ଭାବେ ଆପ୍ଲାଏ କରନ୍ତୁ। ଅନଲାଇନ୍ ଆରାମସେ ମିଳିଯାଉଛି, ଆରାମସେ କିଣି ନିଅନ୍ତୁ ଆଉ ଘରେ ରଖିନିଅନ୍ତୁ, ବହୁତ ଦିନ ଆପଣଙ୍କର ପଳେଇବ। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।